ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ରବି, ମିଷ୍ଟର ରବି। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ବଢ଼ିଆ କାହାଣୀ ପଢ଼ିଲି ତ ମୋତେ ବହୁତ ଭଲ ଲାଗିଲା। ଆଉ ମୋତେ ଯେତେବେଳେ ଭଲ ଲାଗିଲା, ମୁଁ ଭାବିଲି ମୋ ଭିଡ଼ିଓରେ ଏଇ କାହାଣୀଟିକୁ ମୁଁ ବତେଇଦେବି, ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଆଉ ଡେରି କରିବାନି, କାହାଣୀଟି ଦେଖନ୍ତୁ। ହଁ ଆଜ୍ଞା, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆମ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି। ଇଏ ହେଉଛି ଆମ ଗାଁ ମଦନପୁର। ଆମ ଗାଁରେ ତିନି ଜଣ ସାଙ୍ଗ ଥିଲେ। ହେଉଛନ୍ତି ଆମ ଗାଁର ସେଇ ପ୍ରଥମ ମଣିଷ, ଯାହା ନାଁ ହେଉଛି ଜ୍ଞାନ। ଆଉ ଏ ବାବୁ ଜଣକ ହେଲେ ଆମ ଗାଁର ଆଉ ଜଣେ ଲୋକ, ଯାହା ନାଁ ହେଉଛି ଧନ। ୟାଙ୍କ ପାଖରେ ଧନର ଅଭାବ ଜମା ନାହିଁ। ଆଉ ଏ ବାବୁ ଜଣକ ହେଲେ ବିଶ୍ୱାସ। ତେବେ ଏ ତିନି ଜଣଙ୍କ ଭିତରେ ଖୁବ୍ ଭଲ ପାଇବା ଆଉ ସ୍ନେହ ଥିଲା, ଆଉ ଏମାନଙ୍କର ବନ୍ଧୁତା ବହୁତ ନିବିଡ଼ ଥିଲା।
ଆଚ୍ଛା ସାଙ୍ଗ, କହିଲୁ।
ଆବେ କିସ କହିବା ବେ, ତୁ ପ୍ରଶ୍ନ ପଚାରୁଛୁ କି?
ଆରେ ନାଇଁ ନାଇଁ, ମୁଁ ଏମିତି ପଚାରୁଥିଲି, କେମିତି ଅଛ ସବୁ?
ଆମେ ତ ବହୁତ ଭଲ ଅଛି। ହଁ, ମୁଁ ବି ଟିକେ ଭଲ ଅଛି।
କିନ୍ତୁ ଦୁଃଖର ବିଷୟ କଣ କହିଲୁ?
କିଟା ଦୁଃଖ ବେ ଆମର? କିଛି ତ ଦୁଃଖ ନାହିଁ ସେମିତି।
ବେ ତୁ କିଛି ଜାଣିନୁ ହେଁ? କି ମୂର୍ଖ ପିଲାଟା ବେ ତୁ।
ଆବେ କିସଟା ଜାଣିବି, ମତେ କହିଲେ ସିନା।
ଆବେ ତୋ ବାପା, ତା ବାପା, ମୋ ବାପା ସମସ୍ତଙ୍କର ଟ୍ରାନ୍ସଫର ହେଇଯାଉଛି ପରା। ତ ଆମେ ସେଠକୁ ପଳେଇବା, ଆମେ ତିନି ଜଣ ଅଲଗା ହେଇଯିବା। ଏ କଥାଟା ଶୁଣିକି ତୋତେ ଦୁଃଖ ଲାଗୁନି?
ଏ ହେ, ହଁ ହଁ ସାଙ୍ଗ, ତୁ ଠିକ କହିଛୁ। ମୋର ଏବେ ମନେ ପଡ଼ିଲା ରେ। ଏ ହେ, ଏସବୁ କରିବାରେ ଭାଇ, ଆମେ ଆଉ ଏକାଠି ହେଇପାରିବାନି କେବେ।
କିଏ ଜାଣି, ସେ ଭଗବାନଙ୍କୁ ଜଣା ଆମେ ଏକାଠି ହେଇପାରିବା କି ନାହିଁ।
ଶଳା, ଆମେ ତିନି ଜଣ ଯାକ ଏତେ ଘନ ମିତ୍ର ଥିଲେ, ଶଳା ଏବେ ଅଲଗା ହେଇଯିବୁ କି ବେ? ଜମା ବି ଭଲ ଲାଗୁନି ଯେ କିସ କରିବା, ମୁଁ ଟିକେ ବି ଧ୍ୟାନ ଦେଇନଥିଲି ସାଙ୍ଗ।
ହଁ ପରା, ସେଇଟା ତ ମୋର ଚିନ୍ତା। ସକାଳୁ ଘରୁ ଆସିଲା ବେଳକୁ ମୋତେ ସେଇଟା ଚିନ୍ତା ଖାଇଲା ଯେ କେମିତି ଆମେ ଏକାଠି ହବା, ଆଗକୁ ଫ୍ୟୁଚରରେ କେମିତି ଆମେ ଏକାଠି ହବା।
ହଁ ରେ ସାଙ୍ଗ, ଆମେ କେମିତି ଏକାଠି ହେବା, କିଛି ଗୋଟେ ଆଇଡିଆ ଚିନ୍ତା କର।
ଏ କିସ କରିବା ଯେ କିଛି ବୁଝି ହଉନି। ଏ ଶଳା ଠିକ ଟାଇମରେ ସରକାର ଟ୍ରାନ୍ସଫର କରିଦେଲା। ଆଉ ମୋ ବାପା ବି ଟ୍ରାନ୍ସଫର ହେଇଗଲେ, ତୋ ବାପା ବି ଟ୍ରାନ୍ସଫର ହେଇଗଲେ, ଆଉ ତା ବାପା ବି ଟ୍ରାନ୍ସଫର ହେଇଗଲେ।
ଏ ଟ୍ରାନ୍ସଫର ହେଇଗଲେ ଯେ ବାପା ମା ତାଙ୍କର ଅଲଗା ଅଲଗା ଯାଉନାହାନ୍ତି, ଆମମାନଙ୍କୁ କେନେ ନେବେ? ଆମମାନଙ୍କୁ କେନେ ଅଲଗା କରିତେ ଯିବେ ଯେ?
ଆରେ ତୁ ବୁଝୁନୁ, ଆମେ କି ବଡ଼ ପିଲା ଯେ ଆମକୁ ବାପା ଛାଡ଼ିକି ପଳେଇବେ ଏକା? ଆମକୁ ନେଇକି ଯିବେ ନା ସେ ଆଉ।
ହଁ, ସେଟା ବୁଝୁଛି ଯେ ହେଲେ ବି ଆମେ ଆମ ଗାଁରେ ରହିଥାନ୍ତେ ନା, କେତେ ଖୁସିରେ ସାଙ୍ଗରେ ଥିଲେ, ସାଙ୍ଗରେ ଖେଳୁଥିଲେ, ବୁଲୁଥିଲେ, ବଢିଆ ଲାଗୁଥିଲା। ସମସ୍ତେ ଯିଏ ଆମ ତିନି ଜଣଙ୍କୁ ଏକାଠି ପାଉଥିଲା, ସେ ବହୁତ ଖୁସି ହେଇଯାଉଥିଲା।
ହଁ ପରା, ଆମ ତିନି ଜଣଙ୍କୁ ଯିଏ ପାଉଥିଲା ସେ ବହୁତ ଖୁସି ହେଉଥିଲା ନା। ଆମେ ଅଲଗା ସବୁ ତିନି ଜଣ ହେଇଯିବା, କିସ ଯେ ହବ ଆମ ଜୀବନଟା।
ହଁ ଯେ।
ଆରେ ମୁଁ ଶୁଣିତେ ପାରିଲି ତୁ କୌଣସି ବଡ଼ କଲେଜ, ତୋ ବାପା ଯେ ସହରକୁ ଟ୍ରାନ୍ସଫର ହେଲେ ସେଠି ତୁ ବଡ଼ ବଡ଼ କଲେଜରେ ପାଠ ପଢ଼ିବୁ। ଆଉ ଗାଁରେ ରହିକି କ'ଣଟା ହବ କହନା? ତୋତେ ଯାଇତେ ପଡ଼ିବ ନିହାତି।
ହଁ ପରା, ପାଠ ପଢ଼ିତେ ହେବ ବୋଲି ମୋତେ କହୁଥିଲେ ସବୁବେଳେ ବାରମ୍ବାର, ବଡ଼ କଲେଜ ଯାଇକି ପାଠ ପଢ଼ିବା। ଆମେ ଗାଁ କଲେଜରେ ପାଠ ପଢ଼ିଥାନ୍ତେ, କେତେ ଖୁସିରେ ସାଙ୍ଗ ହେଇକି ବୁଲିଥାନ୍ତେ। ସେ ଆମ ଭାଗ୍ୟ ଖରାପ, ଆମେ ଆଉ ଏକାଠି ରହିପାରିବାନି ଲାଗୁଛି ଆଉ।
କିସ କରିବା କହନା, ମୋତେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି।
କିସ ଆଉ କରିବା, ଆମେ ଯିବାନି କହିବା ଚାଲ ଘରେ, ହେଲା? ଆମେ କେହି ବି ଯିବାନି, ତିନି ଜଣ ଯାକ ଲୁଚିକି ପଳେଇ ଆସିବା। ଏଇ ଗାଁରେ ଆମେ ସବୁଦିନ ରହିବା।
ଆରେ ପାଗଳ ନା କିସ, ସମୟ ଆଉ ଏଇଟା ଅଛି ନା ବେ? ବାପା ମା ଯୁଆଡ଼େ ଯିବେ ଆମକୁ ଯାଇତେ ପଡ଼ିବ। ଆମେ ଛୋଟ ପିଲା ଗୁଡ଼ା, ଆମେ କେତେ ବଡ଼ ପିଲା ଯେ ଆମେ ଅଲଗା ରହିକି ରହିବା?
ତାହେଲେ ଆମକୁ ଯିବାକୁ ପଡ଼ିବ, ଅଲଗା ହେବା ପାଇଁ ପଡ଼ିବ। ହେ ଭଗବାନ, କିସ କରିବା?
ଶଳା ପରିସ୍ଥିତି ଏମିତି ହେଲା, ଆମ ତିନି ଜଣଙ୍କୁ ଯାକ ଅଲଗା ହେବାକୁ ପଡ଼ିବ।
ହଉ ଛାଡ଼, ସେ ଅଲଗା ହବା ଯଦି ହବା ଠିକ ଅଛି, କେବେ ତ ଗୋଟେ ଆମେ ଏକାଠି ହବା, ତ ସେଇ ବିଷୟରେ ଟିକେ ଆଲୋଚନା କରିବା ଚାଲ।
କିସ ଆଉ ଆଲୋଚନା କରିବା, ମୋତେ ତ କାନ୍ଦ ମାଡ଼ିଲାଣି ବଡ଼ ଜୋର।
ଆବେ ସାଙ୍ଗ, ଏ ସେଇଟା କେବେ ଆମେ ଗୋଟେ ଦିନ ଫିକ୍ସ କରିବା, ସେଇଦିନ କି ଆମେ ଏକାଠି ହବା ପୁଣି, ତ ସେଇଟା ଗୋଟେ କରିବା ନା ଆଉ। ଏବେ ପ୍ଲାନିଂ କଲେ ସିନା ଆମେ ଫ୍ୟୁଚରରେ ଏକାଠି ହେଇପାରିବା। ଆଚ୍ଛା ଠିକ ଅଛି, ମୁଁ ଗୋଟେ ଆଇଡିଆ ପାଞ୍ଚିଛି, ସେ ବିଷୟରେ ଡିସ୍କସନ କରିବା ଚାଲ।
ହଁ ହଁ, ଠିକ ଅଛି, କହ କହ, କି ଆଇଡିଆ କହ।
ଆଚ୍ଛା ଜ୍ଞାନ, ତୁ କହିଲୁ ତୋତେ ଆମେ କୋଉଠି ପାଇବା? ମାନେ ଇନ୍ ଫ୍ୟୁଚର ଯେତେବେଳେ ଦେଖା କରତେ ତୋତେ ଯିବା, ତୋତେ ଆମେ କୋଉଠି ପାଇବା? ତୁ କୋଉଠି ଥିବୁ?
ହଁ, ମୋ ନାଁ ଜ୍ଞାନ, ମାନେ ମୋତେ ତୁମେ ଫ୍ୟୁଚରରେ ବିଦ୍ୟାଳୟ ଆଉ ମନ୍ଦିରରେ ପାଇବ, କାହିଁକିନା ମୁଁ ସେଇଗାରେ ଥିବି, ନିଶ୍ଚୟ ଦେଖିବୁ।
ଆଚ୍ଛା ହଉ, ଠିକ ଅଛି।
ଆରେ ଧନ, ତୁ କହ, ତୁ କୋଉଠି ଥିବୁ? ତତେ କୋଉଠି ଆମେ ଦି ଜଣ ଦେଖା କରତେ ଯିବା କହ।
ମୁଁ ହଉଛି ପ୍ରତ୍ୟେକ ଧନୀ ଲୋକଙ୍କ ପାଖରେ ମିଳିବି, ହେଲା? ମତେ ଯଦି ଖୋଜିବ ତାହେଲେ ମୁଁ ପ୍ରତ୍ୟେକ ଧନୀ ଲୋକଙ୍କ ପାଖରେ ଥିବି।
ଠିକ ଅଛି, ଠିକ ଅଛି। ଏବେ ବିଶ୍ୱାସ, ତୋ ପାଳି।
ହଁ ବିଶ୍ୱାସ, ତୋ ପାଳି ଏବେ, ତୁ କହ, ତୋତେ କୋଉଠି ଆମେ ପାଇବା?
ବେ, ସେତେବେଳୁ ତ ଆମେ ଦି ଜଣ ଗେଜେ ଗେଜେ ହଉଛେ, ତୁ କିଛି ବି କହୁନୁ, ଚୁପଚାପ ଠିଆ ହେଇଛୁ କାହିଁକି? କିସ ହେଇଛି? ତତେ ଆମେ କୋଉଠି ପାଇବା କହ। କି କହିବି ରେ ଭାଇ, ମତେ ତ ବହୁତ ଦୁଃଖ ଲାଗୁଛି। ଆବେ, ଦୁଃଖ ତ ଆମମାନଙ୍କୁ ବି ଲାଗୁଛି, ଅଲଗା ହେଇଯିବା ପରା ଆମେ ତ। ତତେ ଆମେ କୋଉଠି ପାଇବା କହ। ଦେଖ ସାଙ୍ଗମାନେ, ମୁଁ ଥରେ ଚାଲିଗଲେ ଆଉ ପଛକୁ ଫେରି ଆସିପାରିବି ନାହିଁ, କାହିଁକି ମୋ ନାଁ ହେଉଛି ବିଶ୍ୱାସ।
ତେବେ ଦର୍ଶକ ବନ୍ଧୁ, ଏଇ କାହାଣୀଟି ଏଇଠି ଶେଷ ହେଲା। ଏ କାହାଣୀରୁ କ'ଣ ଶିକ୍ଷା ଲାଭ କଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଏଇ ଭିଡ଼ିଓରେ ଜଣାନ୍ତୁ। ତ ଚାଲନ୍ତୁ, ରହୁଛି, ନମସ୍କାର, ଟାଟା, ବାଏ ବାଏ।